ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ସୋୟାବିନ ବଡ଼ି ତରକାରୀ। ଆପଣମାନେ ବି ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ଏମିତି ସୋୟାବିନ ଆଳୁ ସୋୟାବିନ ବଡ଼ି ବନେଇକି ଖାଇନେବେ। କଢ଼େଇ ଗରମ ହେଇଯାଇଛି, ଏବେ ତେଲ ଦେବା। ତେଲକୁ କିଛି ସମୟ ଗରମ କରିନେବା। ତେଲ ଗରମ ହେଇଯାଇଛି, ଏବେ ସୋୟାବିନ ବଡ଼ିକୁ ଆମେ ଫ୍ରାଏ କରିନେବା। ଏଇଭଳି ଘାଣ୍ଟି ନେବା। ସୋୟାବିନ ବଡ଼ି ଫ୍ରାଏ ହେଇଗଲା, ଏବେ ଓହ୍ଲେଇ ଦେବା। କଢ଼େଇ ଗରମ ହେଇଯାଇଛି, ଏବେ ତେଲ ଦେବା। ତେଲ ଗରମ ହେଇଯାଇଛି, ଏବେ ପିଆଜ ଦେବା। ପିଆଜକୁ କିଛି ସମୟ ନାଲିଆ ହେବା ପାଇଁ ଛାଡ଼ିଦେବା। ପିଆଜ ନାଲିଆ ହେଇଯାଇଛି, ଏବେ ଅଦା ରସୁଣ ପେଷ୍ଟ ଦେବା। ହଳଦୀ ଗୁଣ୍ଡ ଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ମସଲାକୁ କିଛି ସମୟ କଷିଦେବା। ଦେଖନ୍ତୁ, ମସଲା କଷା ହେଇଗଲା, ଏବେ ଆଳୁ ଦେବା। ଆଳୁକୁ ମସଲାରେ ଭଲ ଭାବରେ କଷିଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। କିଛି ସମୟ ଘାଣ୍ଟି ନେବା। ଆଳୁ ମସଲାରେ କଷି ହେଇଯାଇଛି, ଏବେ ସୋୟାବିନ ବଡ଼ିକୁ ଫ୍ରାଏ କରି ରଖିଥିବା ଦେଇଦେବା। କିଛି ସମୟ ଘାଣ୍ଟି ନେବା। ଆଳୁକୁ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେବା।
ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଉଠେଇକି ଦେଖିନେବା ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ସିଝି ଯାଇଛି। ସୋୟାବିନ ଆଳୁ ତରକାରୀ ହେଇଗଲା। ଆପଣମାନେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏମିତି ବନେଇକି ଖାଆନ୍ତୁ। ଓହ୍ଲେଇଦେବା ଆମେ।